ଗଲାଣି ବିଜେଡି, ତଥାପି ପସୁନି ନେତାଙ୍କ ଚେତା। ବୋଲ ମାନୁନାହାନ୍ତି ବିଜେଡି ନେତା, ଦଳରେ ବିଶୃଙ୍ଖଳା ଚରମରେ। ନବୀନଙ୍କ ଜନ୍ମଦିନରେ ଅଧିକ ଉଗ୍ର ହେଲା ବିଜେଡ଼ି କଳି। ଶୁଭେଚ୍ଛା ଜଣାଇବାକୁ ଆସି ପରାଜୟର କାରଣ କହିଲେ ନେତା। ଲତିକାଙ୍କ ଅଭିଯୋଗ ପରେ ଦୋହଲିଲା ଗଞ୍ଜାମ ବିଜେଡି ଶିବିର। 24 ବର୍ଷର ସରକାର କ୍ଷମତାରୁ ଗଲା, ତଥାପି ତୁଟୁନି ବିଜେଡ଼ି କଳି। ସମୀକ୍ଷା କମ୍, ବିଜେଡ଼ିରେ କନ୍ଦଳ ବଢୁଛି ବେଶୀ। ସବୁ ଦେଖି ଚୁପ୍ ମାରୁଛନ୍ତି ଦଳର ସୁପ୍ରିମୋ। ଭୁବନେଶ୍ବରରୁ ଗଞ୍ଜାମ ଅସମ୍ଭାଳ ହେଲାଣି ବିଜେଡ଼ି କଳି। କେବଳ ସେତିକିରେ କଥା ସରିନି, ନବୀନଙ୍କ ଜନ୍ମଦିନରେ ବି ବିଜେଡ଼ି କଳି ଅଧିକ ଉଗ୍ର ହୋଇଥିବା ଦେଖିବାକୁ ମିଳିଛି। ଯାଜପୁର ପରେ ନବୀନଙ୍କ ଜନ୍ମଦିନରେ ଦୋହଲିଛି ଗଞ୍ଜାମ ବିଜେଡ଼ି ଶିବିର। ନବୀନଙ୍କୁ ଜନ୍ମଦିନରେ ଶୁଭେଚ୍ଛା ଜଣାଇ ନିର୍ବାଚନ ପରାଜୟ ପଛର ଦଳୀୟ ନେତାଙ୍କ ଚକ୍ରାନ୍ତ ଥିବାର ସାଂଘାତିକ ଅଭିଯୋଗ ଆଣିଛନ୍ତି କବିସୂର୍ଯ୍ୟନଗରର ପୂର୍ବତନ ବିଧାୟିକା ଲତିକା ପ୍ରଧାନ। ଲତିକା କହିଛନ୍ତି, ବିଜେଡି ଆସ୍କା ସାଂସଦ ପ୍ରାର୍ଥିନୀ ରଞ୍ଜିତା ସାହୁ ବିଭୀଷଣ ଭୂମିକା ନେଇ ଗତ ନିର୍ବାଚନରେ ବିଜେପି ସହ ସାଲିସ ହୋଇ କାମ କରିଥିବା ଅଭିଯୋଗ କରିଛନ୍ତି। ଦଳର ସଭାପତିଙ୍କୁ ଭେଟି ଆଲୋଚନା କରିଥିବା କହିଛନ୍ତି। ଯଦି କାର୍ଯ୍ୟାନୁଷ୍ଠାନ ନିଆ ନ ହୁଏ ତାହେଲେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ କହି ପରୋକ୍ଷରେ ବିଷ ଉଗାଳିଛନ୍ତି। ତେବେ ଜିଲ୍ଲା ସଭାପତି କହିଛନ୍ତି, ମୋତେ କେହି ଏ ବିଷୟରେ ଅବଗତ କରିନାହାନ୍ତି। ବିଜେପି କହିଛି, ବିଜେଡିର ଘରକଳି ଅସମ୍ଭାଳ ହେଲାଣି, ସେଥିପାଇଁ ଅଭିଯୋଗର ତାଲିକା ଲମ୍ବୁଛି। ବିଜେପିକୁ କାହା ସାହାଯ୍ୟ ଆବଶ୍ୟକ ନାହିଁ କହି ତେର୍ଛା ବାଣ ମାରିଛି ଦଳ। ଅନ୍ୟପଟେ ଲତିକା ପ୍ରଧାନଙ୍କ ବିସ୍ଫୋରକ ବୟାନ ପରେ ନବୀନ ନିବାସରେ ଆସିକାରୁ ବିଜେଡି ସାଂସଦ ପ୍ରାର୍ଥିନୀ ରଞ୍ଜିତା ସାହୁଙ୍କୁ ଦେଖିବାକୁ ମିଳିଥିଲା।
ବିଜେପିକୁ ଭୋଟ ଦେଇଛୁ ତଳ ଦିନରେ, ଆଉ ପୁଣି ଥରେ ଆଗାମୀ ଦିନରେ ସେଇଭଳିଆ ବିଭୀଷଣ କାମ କରିବା ପାଇଁ ଯିଏକି ଅଣ୍ଟା ଭିଡ଼ିଲେଣି, ଦଳର ସଭାପତିଙ୍କୁ ଅନୁରୋଧ କରିଛି ତା ଉପରେ ଉଚିତ କାର୍ଯ୍ୟାନୁଷ୍ଠାନ ନିଆଯାଉ, ନହେଲେ ଆଗାମୀ ଦିନରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ ନିଶ୍ଚିତ ଭାବରେ।
It's a democratic country. Everyone is liable to have their personal opinion. She gave her personal opinion. I don't buy that.
କାହା ମନରେ ମନାନ୍ତର ମତାନ୍ତର ନାହିଁ। ତେଣୁ ଏ ଯେଉଁ ଘଟଣାଟା ଆପଣ ମୋତେ ପଚାରୁଛନ୍ତି, ମାନ୍ୟବର ଲତିକା ପ୍ରଧାନ ଯେଉଁ କହିଛନ୍ତି, ଏ ଖବରଟା ଆମର ହାଇକମାଣ୍ଡ ପାଖେ ପହଞ୍ଚି, ତେଣୁ ସେ ତାର ବିଚାର ଯାହା କରିବେ। ଆଉ
ବିଜୁ ଜନତା ଦଳକୁ ସହଯୋଗ ନ କରିକି ବିଜେପି ଲିଡର ନେତା, ବିଜେପିର ଯିଏ ବିଧାୟକ ହେଇଥିଲେ କି ସାଂସଦ ହେଇଥିଲେ, ସେମାନଙ୍କୁ ସହଯୋଗ କରିଥିଲେ ବୋଲିକି ସେ ଆଜି ଗୋଟେ ଅଭିଯୋଗ ଆଣିଛନ୍ତି, ଯାହା ଯେଉଁ ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ, ଅମୂଳକ ଏବଂ ତାଙ୍କ ଦଳର କଥା ତାଙ୍କେ ନିଜେ ଚିନ୍ତା କରନ୍ତୁ, ସେଇଟା ଗୋଟେ ତାଙ୍କର ଦଳର ଆଭ୍ୟନ୍ତରୀଣ ବ୍ୟାପାର।
ଏପଟେ ଅମର ପ୍ରସନ୍ନଙ୍କୁ କାଉଣ୍ଟର କରିବାକୁ ଯାଇ ଦଳର ସ୍ଥିତି ପାଇଁ ନବୀନଙ୍କୁ ଦାୟୀ କରିଛନ୍ତି ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ। ଦେବାଶିଷ କହିଛନ୍ତି, ପାଣ୍ଡିଆନ ଆମ ନେତା ନୁହେଁ, ବିଜେଡି ପରାଜୟ ପାଇଁ ଦୋଷ ଦେବାର ଅଛି ତ ନବୀନ ପଟ୍ଟନାୟକଙ୍କୁ ଦିଅ।
ଦୋଷ ଦେବାର ଯେ ସତ୍ସାଦ ଅଛି, ନିଜ ନେତାକୁ ଦୋଷ ଦିଅ। ପାଣ୍ଡିଆନ ଆମ ନେତା ନଥିଲେ, ପାଣ୍ଡିଆନ ଆମର କେବେ ବି ନେତା ନଥିଲେ, ଆମ ନେତା ନବୀନ ପଟ୍ଟନାୟକ।
ତେବେ ଦଳର ଏଭଳି ପରିସ୍ଥିତିକୁ ନେଇ ଦଳର ବରିଷ୍ଠ ନେତା ସଞ୍ଜୟ ଦାସ ବର୍ମା କହିଛନ୍ତି, ବିଜେଡି ଏକ ବଡ଼ ଆଞ୍ଚଳିକ ଦଳ। ଆମ ଦଳରେ କିଛି ନେତାଙ୍କ ଭିତରେ ମତାନ୍ତର ରହିଥାଏ, ପରେ କିନ୍ତୁ ଏହା କେବେ ମନାନ୍ତରରେ ପରିଣତ ହେବ ନାହିଁ।
କିଛି ମତ ପାର୍ଥକ୍ୟ ରହିପାରେ, କିନ୍ତୁ ସେ ମତ ପାର୍ଥକ୍ୟ ମନାନ୍ତରରେ କେବେ ବି ପରିଣତ ହେବ ନାହିଁ।
ଦିନକୁ ଦିନ ବିଜେଡି କଳି ବଢୁଛି, ହେଲେ ଦଳର ସୁପ୍ରିମୋ ଏହାକୁ ମ୍ୟାନେଜ କରିବାକୁ ବିଫଳ ହେଉଛନ୍ତି। ଧୀରେ ଧୀରେ ନେତୃତ୍ୱ ଉପରୁ ନେତା ହରାଉଛନ୍ତି ଆସ୍ଥା। ଶାସନରେ ଥିବାବେଳେ ନେତାଙ୍କ ମୁହଁ ବନ୍ଦ କରି ଶୃଙ୍ଖଳାର କଥା କହୁଥିବା ବିଜେଡି ଏବେ ବୋଲ ମନାଇବାରେ ବିଫଳ ହେଉଛି। ଏତେ ସବୁ ପରେ ବି ନବୀନଙ୍କ ପାଣ୍ଡିଆନ ପ୍ରେମ ବିଜେଡି ବୁଡ଼ିବାର ମୁଖ୍ୟ କାରଣ ହେବ ବୋଲି ବୁଦ୍ଧିଜୀବୀ ମହଲରେ ଜୋର ଧରିଛି ଚର୍ଚ୍ଚା। ଗଞ୍ଜାମରୁ ପୀତାମ୍ବର ନାୟକ, ଜଗତସିଂହପୁରରୁ ତାପସ ଦାସ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୀପ୍ତଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।